ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନମଃ ସବିତ୍ରେ ଜଗଦେକ ଚକ୍ଷସେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଭଗବାନ ସୂର୍ଯ୍ୟନାରାୟଣଙ୍କର କ୍ଷେତ୍ର ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା, ଇଏ ପବିତ୍ର ତୀର୍ଥଭୂମିରୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି ଇଏ ଅର୍କକ୍ଷେତ୍ର, ଯେଉଁ କ୍ଷେତ୍ରରେ ଭଗବାନ ସୂର୍ଯ୍ୟନାରାୟଣ ଅର୍କାସୁରକୁ ବଧ କରିଥିଲେ। ଆମର ଯେଉଁ ଚାରି ଗୋଟି ତୀର୍ଥ ରହିଛନ୍ତି, ଇଏ ତୀର୍ଥ ହେଉଛି ସଂସ୍କୃତର ତ୍ରି ଶବ୍ଦରୁ ଇଏ ତୀର୍ଥ ଶବ୍ଦ ଆବିର୍ଭାବ, ଯାହାକି ଆମର ଚାରି ପ୍ରକାର ତୀର୍ଥ ରହିଛନ୍ତି। ସେଗୁଡ଼ିକ କ'ଣ କ'ଣ ନା, ଗୋଟେ ହେଉଛି ପ୍ରଥମେ ସ୍ଥାବର ତୀର୍ଥ, ତାପରେ ହେଉଛନ୍ତି ଜଙ୍ଗମ ତୀର୍ଥ ଏବଂ ତାପରେ ହେଉଛନ୍ତି ମାନସ ତୀର୍ଥ। ଇଏ ମାନସ ତୀର୍ଥ ମଧ୍ୟ ଚାରି ଭାଗରେ ବିଭକ୍ତ, ଯାହାକି ହେଉଛି ଦେବତୀର୍ଥ, ମନୁଷ୍ୟ ତୀର୍ଥ, ରାକ୍ଷସ ତୀର୍ଥ ଏବଂ ଆର୍ଷ ତୀର୍ଥ। ଇଏ ଆର୍ଷ ତୀର୍ଥ କ'ଣ ନା ମୁନି ଋଷିମାନଙ୍କ ଦ୍ୱାରା ପ୍ରତିଷ୍ଠା ତୀର୍ଥ। ଇଏ ମନୁଷ୍ୟ ତୀର୍ଥ କ'ଣ ନା କୌଣସି ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠା ତୀର୍ଥ। ଏବଂ ଦେବତୀର୍ଥ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ଦେବତାମାନଙ୍କ ଦ୍ୱାରା ଯେଉଁ ତୀର୍ଥ ପ୍ରତିଷ୍ଠା କରାଯାଇଥାଏ ତାହା ହେଉଛି ଦେବତୀର୍ଥ। ଏବଂ ତାପରେ ହେଉଛି ରାକ୍ଷସ ତୀର୍ଥ। ରାକ୍ଷସ ତୀର୍ଥ କ'ଣ ନା ଦେବତାମାନେ ଯେଉଁଠି ରାକ୍ଷସମାନଙ୍କୁ ବଧ କରିଥାନ୍ତି ସେ ସ୍ଥାନଟି ହେଉଛି ରାକ୍ଷସ ତୀର୍ଥ। ଆପଣମାନେ ଦେଖୁଛନ୍ତି ଏ ଅପୂର୍ବ କ୍ଷେତ୍ର ଅର୍କ କ୍ଷେତ୍ର। ଏ ଅର୍କ କ୍ଷେତ୍ରରେ ଭଗବାନ ସୂର୍ଯ୍ୟନାରାୟଣ ଏଠି ଅର୍କାସୁରକୁ ବଧ କରିଥିଲେ ଏବଂ ଇଏ ଅଦ୍ୱିତୀୟ ରଥଟିଏ ଆପଣ ଦେଖୁଛନ୍ତି। ଇଏ ରଥ ସୁନ୍ଦର ଭାବରେ ରଥ ଉପରେ ବିରାଜମାନ ହୋଇଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ଅପୂର୍ବ ମାଳ ଟାହିଆ ଦ୍ୱାରା ସୁସଜ୍ଜିତ ହୋଇଅଛନ୍ତି ରଥ ଏବଂ ରଥର ଆଗପଟେ ରହିଅଛନ୍ତି ସୁନ୍ଦର ଭାବରେ ସାତ ଗୋଟି ଅଶ୍ୱ ରହିଛନ୍ତି। ଆମର ଇଏ ଅପୂର୍ବ ଭାବରେ ସାରଥି ମଧ୍ୟ ସେ ଅଶ୍ୱମାନଙ୍କର ରଜ୍ଜୁକୁ ଧରିଛନ୍ତି ଏବଂ ଦୀପ ଜଳୁଛି, ଆରତିଟିଏ ମଧ୍ୟ ରହିଅଛନ୍ତି ରଥ ଉପରେ। ଅନେକ ବ୍ରାହ୍ମଣ ଦେବତାମାନେ ବିପ୍ରମାନେ ଦୁହୁଡ଼ି ଜଳୁଛି ଆଗରେ। ଇଏ ଅପୂର୍ବ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଅର୍କକ୍ଷେତ୍ରରୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଇଏ ପବିତ୍ର ମାଘ ସପ୍ତମୀ ବୁଡ଼ ସ୍ନାନ କରିବେ। ଅନେକ ଭକ୍ତମାନେ ମଧ୍ୟ ଏ ସ୍ଥାନରେ ରହିଛନ୍ତି, ପ୍ରତୀକ୍ଷା କରିକିରି ପୂର୍ବ ରାତ୍ରିରୁ ଭକ୍ତମାନେ ରହିଛନ୍ତି। ଇଏ ସ୍ନାନର ପ୍ରସ୍ତୁତି ପୂର୍ବ ରାତ୍ରିରୁ ଆସି ଏକତ୍ରିତ ହେବେ। ଇଏ ଚନ୍ଦ୍ରଭାଗା ପରିସର ପୁଷ୍କରିଣୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୁନ୍ଦର ଭାବରେ ଟମ୍ବୁ, କନା ଟମ୍ବୁ ପାରିକିରି ଏଠି ଏକ ରାତ୍ରି ଉଜାଗର ରହିବେ ଏବଂ ମାଟି ହାଣ୍ଡିରେ ରୋଷେଇ କରିବେ, ଯାହାକି ଏଠି ଆମିଷର ମଧ୍ୟ ଆମେ ଶୁଖୁଆ ଆଣିଥିବେ ଏବଂ ତାହା ମଧ୍ୟ ଡାଲମା କରିକିରି ଏଠି ନିଜେ ପାଇବେ ଏବଂ ଖାଇବେ। ତାକୁ ନେଇକିରି ହାଣ୍ଡିରେ ମଧ୍ୟ ସୁନ୍ଦର ଭାବରେ ହାଣ୍ଡିଟିକୁ ବାଡ଼େଇବେ। ଏ ରଥ ସହିତ ଆପଣମାନେ ଦର୍ଶନ କରୁଛନ୍ତି ଇଏ ଅନେକ ଭକ୍ତ ଚନ୍ଦ୍ରଭାଗା ତୀର୍ଥରୁ, ଯେଉଁ ତୀର୍ଥରେ ଶାମ୍ବ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରି ତାଙ୍କର ଅସାଧ୍ୟ କୁଷ୍ଠରୋଗରୁ ସେ ମୁକ୍ତ ଲାଭ କରିଥିଲେ ଏବଂ ସେଇ ଅଦ୍ୱିତୀୟ କ୍ଷେତ୍ରରୁ ଏଠି ମଧ୍ୟ ସେଇ ଦିବ୍ୟ ବୁଡ଼, ସେଇ ଦିବ୍ୟ ଯୋଗ ଯେତେବେଳେ ଯୁକ୍ତ ହେବ ଜଳରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଉଦ୍ଦେଶ୍ୟରେ ପ୍ରଣାମ କରି ପ୍ରାର୍ଥନା କରୁଛନ୍ତି ଅନେକ ଭକ୍ତ। ଦେଖନ୍ତୁ ରଥାରୂଢ଼ ହୋଇଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ଇଏ ସୂର୍ଯ୍ୟ ଏବଂ ଚନ୍ଦ୍ର, ଇଏ ସୂର୍ଯ୍ୟନାରାୟଣ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଇଏ ସେଇ ପ୍ରତ୍ୟକ୍ଷ ଦେବତାଙ୍କର ଉତ୍ସବ। ଭଗବାନ ଯେତେ ଦେବତା ରହିଛନ୍ତି, ଇଏ ଯେତେ ସେ ଦେବତାମାନଙ୍କ ଭିତରୁ ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ପ୍ରତ୍ୟକ୍ଷ, ଯିଏକି ଏବେ ମଧ୍ୟ ଆମେ ତାଙ୍କୁ ଆମର ଚର୍ମଚକ୍ଷୁରେ ଦେଖିପାରୁଛେ, ତାଙ୍କୁ ଅନୁଭବ କରିପାରୁଛେ, ତାଙ୍କ କିରଣକୁ, ତାଙ୍କର କିରଣର ଉଷ୍ମତାକୁ ଆମ ଅଙ୍ଗରେ ପଡ଼ିଲେ ଆମର ଅନେକ ଲାଭ ହୋଇଥାଏ। ଯଦ୍ୱାରା ଇଏ ପ୍ରାତକାଳୀନ ଉଦୟକାଳୀନ ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନ ସ୍ୱୟଂ ବିଷ୍ଣୁ। ତେଣୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ତିନି ଗୋଟି ରୂପ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯାହାକି ଆମର ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ସେଇ ଭଗବାନ ସୂର୍ଯ୍ୟନାରାୟଣଙ୍କର ଏ ଦିବ୍ୟ ରଥ, ରଥର ଦେଖନ୍ତୁ ସୁନ୍ଦର ଭାବରେ ଇଏ କପଡ଼ାରେ ସୁସଜ୍ଜିତ କରାଯାଇଛି ରଥକୁ। ଏବଂ ଏହିପରି ଭାବରେ ଇଏ କଥାବସ୍ତୁକୁ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ଶେଷଦେବ ମହାଭାଗ, ତାଙ୍କ ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଯେଭଳି ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ରରେ, ଆଜି ଭକ୍ତମାନଙ୍କର ସମାଗମ ଦେଖୁଛନ୍ତି।
ଏ ଅର୍କକ୍ଷେତ୍ରରେ ମହାପ୍ରଭୁଙ୍କର ଆମେ ଉପସ୍ଥିତ ରହିଛେ। ଅର୍କକ୍ଷେତ୍ରରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେଉଁ ଦେବତାଙ୍କୁ ଆମେ ଉପାସନା କରିବାକୁ ସମସ୍ତେ ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିବେ। ସେଇ ସୂର୍ଯ୍ୟ ନାରାୟଣ ସକଳ ଶକ୍ତିର ଆଧାର, ଯିଏ ଚରାଚର ଜଗତକୁ ବଞ୍ଚିବାର ରାହା ଦେଇଥାନ୍ତି, ପ୍ରତ୍ୟେକ ପ୍ରାଣୀକୁ ବଞ୍ଚିବାର କିରଣ ପ୍ରଦାନ କରିଛନ୍ତି, ପ୍ରତ୍ୟେକ ଜୀବନକୁ ସୁରକ୍ଷା ଦେବାର ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସେ ସୂର୍ଯ୍ୟନାରାୟଣ ରଥାରୂଢ଼ ଅବସ୍ଥାରେ ସପ୍ତ ଅଶ୍ୱ ଛନ୍ଦ ବା ସପ୍ତ ଅଶ୍ୱ ଛନ୍ଦ ଅଶ୍ୱ ଦ୍ୱାରା ସେ ରଥାରୂଢ଼ ହୋଇ ଅରୁଣ ଦେବତାଙ୍କର ସାରଥୀ ହେଇଛନ୍ତି। ଅରୁଣ ଦେବଙ୍କ ସାରଥିରେ ରଥ ସଦୃଶ ବା ରଥରେ ସୂର୍ଯ୍ୟ ରଥ ବୋଲି କୁହାଯାଏ, ସୌର ଗୁଣ୍ଡିଚା ବୋଲି କୁହାଯାଏ। ଯେଉଁ ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟଙ୍କର ଆଗମନ, ପ୍ରତ୍ୟେକ ଦିନ ଆମେ ଚରାଚର ଜଗତକୁ ଆଗମନ କରିଥାନ୍ତି। ପୂର୍ବ ଦିଗରୁ ସୂର୍ଯ୍ୟ ନାରାୟଣଙ୍କର ଉଦୟ ପର୍ବ ହୋଇଥାଏ। ଆମେ ସର୍ବସମ୍ମୁଖରେ ସେଇ ଦେବତାଙ୍କୁ ଆମେ ଦର୍ଶନ କରିଥାଉ, ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରୁ ପୂର୍ବ ଦିଗରୁ ଉଦୟ ହେଲା ପରେ, ଏବଂ ଅସ୍ତ ଯାଆନ୍ତି ପଶ୍ଚିମ ଦିଗରେ। ଏ ଯେଉଁ ପୂର୍ବ ଦିଗରୁ ଅସ୍ତ ଗୋଟିଏ ଦିନକୁ ସେ ଯାତ୍ରା କରନ୍ତି ତାଙ୍କର ସ୍ୱତନ୍ତ୍ର ଭାବରେ ରଥ ଦ୍ୱାରା। ଯେଉଁ ସୂର୍ଯ୍ୟଙ୍କର ରଥ ଆପଣ ଦେଖୁଛନ୍ତି, ଇଏ ଅର୍କ କ୍ଷେତ୍ର, ସୂର୍ଯ୍ୟଙ୍କର କ୍ଷେତ୍ର, ସୂର୍ଯ୍ୟଙ୍କର ଜନ୍ମଭୂମି, ସୂର୍ଯ୍ୟଙ୍କର ପତ୍ନୀଙ୍କର ଜନ୍ମଭୂମି, ଯେଉଁ ସଂଜ୍ଞା ପଦ୍ମିନୀ ତାଙ୍କର ମଧ୍ୟ ଜନ୍ମଭୂମି। ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଆଗମନ ହୋଇଥାଏ। ଏ ସୂର୍ଯ୍ୟ ରଥରେ କାହିଁକି ଆସନ୍ତି, କେବେଠାରୁ ସୂର୍ଯ୍ୟ ରଥ ଏଠାକୁ ଆସିଥାଏ? ଇଏ ହେଉଛି ମାଘ ସପ୍ତମୀ ଆଜିର। ଏ ମାଘ ସପ୍ତମୀରେ ଆଜି ସୂର୍ଯ୍ୟ ରଥଙ୍କର ଦର୍ଶନ ଆମେ ପ୍ରାପ୍ତ ହେଉଛେ, ଆଳତୀ ଦର୍ଶନ ହେଉଛନ୍ତି। ସୁସଜ୍ଜିତ ରଥରେ ସୂର୍ଯ୍ୟ ନାରାୟଣଙ୍କର ଉତ୍ତରାୟଣ ସୂର୍ଯ୍ୟ ଏବଂ ଦକ୍ଷିଣାୟନ ସୂର୍ଯ୍ୟ ଏଭଳି ଭାବରେ ତାଙ୍କର ରହିଛି। ଏଇ ଯାତ୍ରା, ଏ ରଥ ସମ୍ପର୍କରେ ଆମ ସହିତ ଅଛନ୍ତି, ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରିବୁ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଲା ମହେନ୍ଦ୍ର କୁମାର ଆଚାର୍ଯ୍ୟ। ମୁଁ ଏ ରଥ ଆମ ଯେଉଁ ସମ୍ବନ୍ଧରେ ଅଛି ସାଧାରଣ ସହ ସମ୍ପାଦକ। ତେଣୁ ଏଇ ରଥର ନୀତିକାନ୍ତି ବିଷୟରେ ପ୍ରଥମ ଶାମ୍ବ ଦଶମୀ ଦିନ ଠାରୁ ସୂର୍ଯ୍ୟ ଉତ୍ତରାୟଣ ଓ ଦକ୍ଷିଣାୟନ ସୂର୍ଯ୍ୟ ରଥରେ ରଥାରୂଢ଼ ହୋଇ ପହଣ୍ଡି ସହିତ ଆସି ଏ ମାଉସୀ ମା ମନ୍ଦିର, ଯାହାକି ଚନ୍ଦ୍ରଭାଗା କୂଳରେ ଅଛି ଅବସ୍ଥିତ, ଏଇଠି ପହଞ୍ଚନ୍ତି। ଏହି ରଥର ପ୍ରଥମ ଯେଉଁ ମାନେ ଆରମ୍ଭ ହୁଏ, ସେ ଯେଉଁଠି ଶାମ୍ବଙ୍କର କୁଷ୍ଠରୋଗ ଭଲ ହେବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ନିଜେ ଆୟୋଜନ କରିଥିଲେ ଯଜ୍ଞ, ସେ ଯଜ୍ଞ ଶେଷ ପରେ ରଥଯାତ୍ରା ହିଁ କରାଯାଏ। ଏବଂ ଏଇ 27 ଦିନ ଯେଉଁ ମାଘ ସପ୍ତମୀ ପର୍ଯ୍ୟନ୍ତ, ଶାମ୍ବ ଦଶମୀ ଦିନ ଠାରୁ ମାଘ ସପ୍ତମୀ ପର୍ଯ୍ୟନ୍ତ 27 ନକ୍ଷତ୍ର ଏବଂ ଦ୍ୱାଦଶ ରାଶିଙ୍କର ଅଭିଷେକ କରାଯାଏ। ଏହି ଅଭିଷେକ ପରେ ଆଜିର ହେଉଛି ମାଘ ସପ୍ତମୀ ଦିନ ପୂର୍ଣ୍ଣାହୁତି, ଯେଉଁଦିନ କି ପୁନଶ୍ଚ ମାଉସୀ ମା ମନ୍ଦିରରୁ ଉତ୍ତରାୟଣ ସୂର୍ଯ୍ୟ ଓ ଦକ୍ଷିଣାୟନ ସୂର୍ଯ୍ୟ ଉଭୟ ସୂର୍ଯ୍ୟ ଦେବତା ଫେରିଯିବେ ତାଙ୍କ ନିଜ ବାସସ୍ଥାନକୁ, ଯେଉଁ ବାସସ୍ଥାନ କି ଅନନ୍ତ ଅବଧୂତ ମଠରେ ଅବସ୍ଥିତ। ଆଜ୍ଞା।
ସୂର୍ଯ୍ୟଙ୍କ ରଥ ଆଗମନ କରିଥିଲା ଶାମ୍ବ ଦଶମୀ ଦିନ। ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଉପାସନା ସହିତ ଆପଣ ସମ୍ପର୍କ ରଖିଛନ୍ତି। ଏ ସୂର୍ଯ୍ୟ ଉପାସନା କେତେ ବର୍ଷ ହେଲା ଆପଣ ସେଇ ସୂର୍ଯ୍ୟ ଉପାସନାରେ ରହିଛନ୍ତି, ଉପାସନା କରୁଛନ୍ତି?
ମୁଁ ନିଜେ 12 ବର୍ଷ ହେଲା ଆଜ୍ଞା ଉପାସନାରେ ଅଛି। କିନ୍ତୁ ଆର ବହୁ ପୂର୍ବରୁ ଯେବେଠାରୁ କୃଷ୍ଣଙ୍କର ଯେଉଁ ଶାମ୍ବଙ୍କର କୁଷ୍ଠରୋଗ ଭଲ ହେବା ପାଇଁ ଏ ଯଜ୍ଞର ଆୟୋଜନ କରାଯାଇଥିଲା ଏବଂ ସେହି ଦିନ ଠାରୁ ଏହି ଶାକଲ୍ୟ ଦ୍ୱୀପର ବ୍ରାହ୍ମଣମାନଙ୍କୁ ଡକାଇ ତାଙ୍କ ଦ୍ୱାରା ଏଇ କାର୍ଯ୍ୟ ସମାଧାନ କରାଯାଇଥିଲା, ଯେଉଁଟାକି ଇଏ ଅନ୍ୟମାନଙ୍କ ଦ୍ୱାରା ସମ୍ଭବ ହେଇନଥିଲା।
ପ୍ରକୃତରେ ସୂର୍ଯ୍ୟଙ୍କର ଉପାସନା ଯେତେବେଳେ ଶାମ୍ବ, ଜାମ୍ବବତୀଙ୍କର ପୁତ୍ର ଶାମ୍ବ ଯେତେବେଳେ ରୋଗଗ୍ରସ୍ତ ଏହି କ୍ଷେତ୍ରକୁ ତୀର୍ଥକୁ ଆସିଥିଲେ, ଉପାସନା କରିଥିଲେ, ବର୍ଷେ ନୁହେଁ, 2 ବର୍ଷ ନୁହେଁ, 12 ବର୍ଷ ତାଙ୍କର କୁଷ୍ଠବ୍ୟାଧିରୁ ମୁକ୍ତ ହେବା ପାଇଁ ସେ ସ୍ଥାନରେ ଆସି ସୂର୍ଯ୍ୟନାରାୟଣଙ୍କର ଉପାସନା କରିଥିଲେ। ସୂର୍ଯ୍ୟନାରାୟଣ ଶାମ୍ବଙ୍କର ଉପାସନାରେ ତପସ୍ୟାରେ ସନ୍ତୁଷ୍ଟ ପ୍ରସନ୍ନ ହୋଇ ତାଙ୍କର କୁଷ୍ଠରୋଗକୁ ମଧ୍ୟ ଭଲ କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ ମୋ ପାଇଁ ଗୋଟିଏ ମନ୍ଦିର ତୋଳିବା ପାଇଁ ଏବଂ ସ୍ୱତନ୍ତ୍ର ଭାବରେ ପୂଜକ ସୂର୍ଯ୍ୟନାରାୟଣଙ୍କର ପୂଜା କରିବା ପାଇଁ ଶାକଦ୍ୱୀପରୁ ବ୍ରାହ୍ମଣକୁ ଆଣିବା ପାଇଁ ସୂର୍ଯ୍ୟନାରାୟଣ ହିଁ ଶାମ୍ବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ଶାମ୍ବ ନିର୍ଦ୍ଦେଶ ପାଇବା ପରେ ଶାକଦ୍ୱୀପରୁ ସେ ତାଙ୍କର ସ୍ୱତନ୍ତ୍ର ବ୍ରାହ୍ମଣକୁ ଡକେଇ ଆଣିଥାନ୍ତି ଏବଂ ସୂର୍ଯ୍ୟଙ୍କର ଉପାସନା ପାଇଁ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ସୂର୍ଯ୍ୟ ବିଗ୍ରହଙ୍କୁ ସେଇ ଶାମ୍ବ ସେଇ ନଈ କୂଳରେ ଯେତେବେଳେ ଗାଧଉଥିଲେ ସେ ନଈ କୂଳରେ ହିଁ ପ୍ରାପ୍ତି ହେଇଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ପୌରାଣିକ କିମ୍ବଦନ୍ତୀ ସୂର୍ଯ୍ୟ ଉପାସନା ସମ୍ପର୍କରେ, କାରଣ ଆଜିର ମୁଖ୍ୟ ପର୍ବ ହେଉଛି ସୂର୍ଯ୍ୟଙ୍କର।
ସକଳ ଶକ୍ତିର ଆଧାର, ଚରାଚର ଜଗତକୁ ଯିଏ ଜୀବନ ଦେଇଥାନ୍ତି ବଞ୍ଚିବା ପାଇଁ, ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ଯିଏ ଜୀବନକୁ ସଞ୍ଚାରିତ କରିଥାନ୍ତି, ସେ ହେଉଛନ୍ତି ସୂର୍ଯ୍ୟ ଦେବତା। ତେଣୁ ଆସନ୍ତୁ, ଏଇ ସୂର୍ଯ୍ୟ ଉପାସନା ସମ୍ପର୍କରେ ଆମ ସହିତ ଆହୁରି ଜଣେ ଅଛନ୍ତି, ଯେ କି ନିଶ୍ଚିତ ଏଇ ସୂର୍ଯ୍ୟ ଉପାସନା ସମ୍ପର୍କରେ ଯେଉଁ ପ୍ରଚଳନ ରହିଛି, ପ୍ରଥା ପରମ୍ପରା ରହିଛି, ସେ ଅନୁଷ୍ଠାନର ସମ୍ପାଦକ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆଜି ଇଏ ଗୋଟେ ଭବ୍ୟ ଦିବସ, ଆଜି ପବିତ୍ର ଦିବସ ଇଏ, କାରଣ ଏ ଦିବସକୁ ଆପଣମାନେ କ'ଣ, ସାରା ଜଗତର ପ୍ରତ୍ୟେକ ଭକ୍ତମାନେ ଅପେକ୍ଷା କରିଥାନ୍ତି, କେତେବେଳେ ଆସିବ ମାଘ ସପ୍ତମୀ, ଏ ଦିବସରେ ଆମେ ସୂର୍ଯ୍ୟ ନାରାୟଣଙ୍କର ଚନ୍ଦ୍ରଭାଗା କୂଳରେ ଦର୍ଶନ କରିବୁ। ଏ ଦିବସର ସମ୍ପର୍କରେ ଟିକେ ଆପଣ ଯେହେତୁ ଜାଣିଛନ୍ତି, କହିବେ କି? ଆମର ଅଗଣିତ ଭକ୍ତବନ୍ଧୁମାନେ ଆଜି କାର୍ଯ୍ୟକ୍ରମ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି। ସୂର୍ଯ୍ୟଙ୍କୁ ଉପାସନା କରିବା ଦ୍ୱାରା ବା ସୂର୍ଯ୍ୟଙ୍କର ଉପାସନା କାହିଁକି ପ୍ରାଧାନ୍ୟତା ରହିଛି?
ଭଗବାନ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ସେ ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା। ଯଦି ଟିକିଏ ମାତ୍ର ସେ ଅବହେଳା କରିଦେବେ, ସୃଷ୍ଟିଟି ବିନାଶ ହେଇଯିବ। ତେଣୁ ସର୍ବଶକ୍ତିର ଶକ୍ତିମୟ ଏବଂ ସକଳ ଗ୍ରହମାନଙ୍କୁ ନେଇକରି ସେ ତାଙ୍କର କାର୍ଯ୍ୟ ପରିଚାଳନା କରନ୍ତି। ଏବଂ ଭଗବାନ ସୂର୍ଯ୍ୟଙ୍କର ଏଇ ଉତ୍କଳ ଦେଶରେ ଆମର କୋଣାର୍କଠାରେ ତାଙ୍କର ଜନ୍ମ ଲାଭ କରିଥିଲେ ଅଦିତି କାଶ୍ୟପଙ୍କର ଯଜ୍ଞସ୍ଥଳୀରୁ। ଏବଂ ଭଗବାନ ସୂର୍ଯ୍ୟ ଯିଏକି ମଧ୍ୟ ତାଙ୍କର ଏଇ ଯେଉଁ ମାଘ ସପ୍ତମୀ ତୀର୍ଥ, ଏଇଟା ମହାନ ତୀର୍ଥ। ଏବଂ ଏ ତୀର୍ଥ ଯେତେବେଳେ ଆମର ତୀର୍ଥ ଆସନ୍ତି, ମାଘ ସପ୍ତମୀ ତୀର୍ଥ ଆସନ୍ତି, ଏ ଭଗବାନ ଗୋଟିଏ ପ୍ରଥା ଅଛି, ଚନ୍ଦ୍ରଭଗା ବୋଲି ନଦୀଟିଏ ଅନନ୍ତ ସାଇ ବିଷ୍ଣୁଙ୍କ ପାଦରୁ ସେ ବହେ। ଏବଂ ଏଇ ନଦୀରେ ଯେ ଏଇ ତୀର୍ଥ ଯେଉଁଦିନ ପଡ଼େ ମାଘ ସପ୍ତମୀ, ଏଇଟା ଗୋଟେ ମହାକୁମ୍ଭ, ସାରା ପୃଥିବୀର ସର୍ବୋଚ୍ଚତମ କୁମ୍ଭ, ଯେଉଁ କୁମ୍ଭରେ ଥରେ ସ୍ନାନ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ। ଏବଂ ଭଗବାନ ଶିବ ମଧ୍ୟ ତାଙ୍କର ମାନେ ଦକ୍ଷିଣ ହସ୍ତରେ ଗୋଟେ କପାଳ ଲାଗିଯାଇଥିଲା।
ବ୍ରହ୍ମାଶିର ଛେଦନରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁ ଶଙ୍କର ଭଗବାନ ମଧ୍ୟ ଏ ତୀର୍ଥରେ ସ୍ନାନ କରି ଶୋଭନେଶ୍ୱର ନାମରେ ଉପାସିତ ହେଉଛନ୍ତି।
ଆଜ୍ଞା, ତେଣୁ ଏଇ ତୀର୍ଥ କପାଳ ମୋଚନ ତୀର୍ଥ। ଏବଂ ଭଗବାନ ଶିବ ମଧ୍ୟ ତାଙ୍କର ପତ୍ନୀ ଯେଉଁ ପ୍ରଜ୍ଞାଙ୍କର ଯେତେବେଳେ ସେ ଛାଡ଼ି ଚାଲି ଯାଇଥିଲେ ତାଙ୍କୁ, ଏବଂ ଭଗବାନ ଶିବ ସୂର୍ଯ୍ୟନାରାୟଣ ତପସ୍ୟା କରିଥିଲେ ଏବଂ ଏଇ ତୀର୍ଥରେ ସ୍ନାନ କରିବା ଦ୍ୱାରା ସେ ପ୍ରଜ୍ଞାଙ୍କୁ ପ୍ରାପ୍ତ ହୋଇଥିଲେ। ତେଣୁ ଏ ମହାନ ତୀର୍ଥ, ଏ ସାରା ପୃଥିବୀର ଶ୍ରେଷ୍ଠତମ ତୀର୍ଥ। ଏହି ତୀର୍ଥରେ ଯେଉଁ ଭକ୍ତମାନେ ଆସନ୍ତି ଏବଂ ସ୍ନାନ କରନ୍ତି, ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏବଂ ଆମେ ମଧ୍ୟ ଏଇ କଳିଙ୍ଗ ଦେଶର ଜାତ ଭଗବାନ ସୂର୍ଯ୍ୟଙ୍କୁ ଉପାସକ କରିଥିଲୁ। ପୂର୍ବଜମାନେ ଆମର ଯେତେବେଳେ ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ କୁଷ୍ଠରୋଗ ହେଇଥିଲା, ସେ ତାଙ୍କ କୁଷ୍ଠରୋଗରୁ ମୁକ୍ତି କରିବା ପାଇଁ ଭଗବାନ କୃଷ୍ଣ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିଥିଲେ ଏବଂ ସେ କହିଥିଲେ, ମୋର ସନ୍ତାନମାନେ, ମୋର ବଂଶଜ, ମୋର ସୌରାଂଶୀ ବ୍ରାହ୍ମଣମାନେ ସାକଲ୍ୟ ଦ୍ୱୀପରେ ଅଛନ୍ତି। ଏବଂ ଗରୁଡ଼କୁ ପଠାଇ ସାକଲ୍ୟ ଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣି ସେଇଠି ଯଜ୍ଞ କରିଥିଲେ। ଏବଂ ଯଜ୍ଞ କରିଲା ପରେ ଶାମ୍ବ ଦଶମୀ ଦିନ ଶାମ୍ବ ସୂର୍ଯ୍ୟଙ୍କୁ ପ୍ରାପ୍ତ ହୋଇଥିଲେ, ପ୍ରଥମ ମଣିବିଗ୍ରହ ପ୍ରାପ୍ତ ହୋଇଥିଲେ, ଯାହାକି ପୃଥିବୀରେ ମୂର୍ତ୍ତି ପୂଜାର ରହସ୍ୟ ସୃଷ୍ଟି ହୋଇଥିଲା, ପ୍ରଥମ ମୂର୍ତ୍ତି ପୂଜାର ରହସ୍ୟ। ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କ ଦୟାରୁ, ସମସ୍ତ ଗ୍ରହଙ୍କ ଦୟାରୁ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ହୋଇଥିଲେ। ସେବେଠାରୁ ମାନେ ତୃତୀୟ ଥର ସୂର୍ଯ୍ୟ ମନ୍ଦିର ଏଇଠି ପ୍ରତିଷ୍ଠା ହେଇଥିଲା। ତା ପୂର୍ବରୁ ଆଗରୁ ଥିଲା ଭଗବାନ ସୂର୍ଯ୍ୟଙ୍କର ଜନ୍ମସ୍ଥାନ। ଏବଂ ସେ ମନ୍ଦିର କିଛି ଦିନ ପରେ ନଦୀ ଗର୍ଭରେ ଲୀନ ହୋଇଯାଇଥିଲା। ପରେ ଲାଙ୍ଗୁଳା ନରସିଂହ ଦେବ, ସେତେବେଳେ ଗଜପତି ମହାରାଜା ଥିଲେ ଏବଂ କୋଣାର୍କ ଥିଲା, ଅର୍କକ୍ଷେତ୍ର ଥିଲା, କୋଣାର୍କ ଓଡ଼ିଶାର ରାଜଧାନୀ ଥିଲା। ଏବଂ ଏଇ ରାଜଧାନୀରେ ସେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର 1000 ଶତାବ୍ଦୀରେ ତିଆରି କରାଯାଇଥିଲା। ଏବଂ ତାପରେ ଲାଙ୍ଗୁଳା ନରସିଂହ ଦେବ ଦ୍ୱାଦଶ ଶତାବ୍ଦୀରେ ସୂର୍ଯ୍ୟ ମନ୍ଦିର ଗଠନ କରିଥିଲେ ଏବଂ ସେଇ ପୂଜା ଅର୍ଚ୍ଚନା କରିଥିଲେ। ଏବଂ ବଙ୍ଗ, ତାମିଲ ଏଇ ଜାଗାରୁ ବହୁତ ଅର୍ଥ ଉପାର୍ଜନ ଆଣିକିରି ଏ ମନ୍ଦିର, ଭବ୍ୟ ମନ୍ଦିର ତିଆରି ହେଇଥିଲା, ଯେ କି ରଥାକୃତି।
ପ୍ରକୃତରେ ଆପଣ ଯେଉଁ କହୁଛନ୍ତି ରଥାକୃତି ମନ୍ଦିର ହେଇଥିଲା ସୂର୍ଯ୍ୟ ନାରାୟଣଙ୍କର, ସୂର୍ଯ୍ୟଙ୍କର ମନ୍ଦିର ଯେତେବେଳେ ଦେଖିବେ ରଥ ସଦୃଶ ବା ତାକୁ କୁହାଯାଏ ରଥାକୃତି ମନ୍ଦିର ବୋଲି କୁହାଯାଏ। ଏବଂ ସୂର୍ଯ୍ୟଙ୍କର ଉପାସନା ସମ୍ପର୍କରେ ଆପଣ କହୁଛନ୍ତି ଶାମ୍ବଙ୍କ ପରଠାରୁ ମୂର୍ତ୍ତି ପୂଜାର ପ୍ରଚଳନ ଆମେ ଦେଖୁଛେ, ତା ପୂର୍ବରୁ ସୂର୍ଯ୍ୟଙ୍କର ମୂର୍ତ୍ତି, ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି ପ୍ରଚଳନ ପୂଜାର ପରମ୍ପରା ନଥିଲା।
ତେବେ ଆପଣ ଯେଉଁ କହୁଛନ୍ତି ଶାକଦ୍ୱୀପର ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜିତ ହୁଅନ୍ତି ସୂର୍ଯ୍ୟନାରାୟଣ, ଆପଣ ସେଇ ଶାକଦ୍ୱୀପର ବଂଶାନୁକ୍ରମିକ ପୂଜକ ଆପଣ?
ଆଜ୍ଞା, ଆମେ ସେ ଶାକଦ୍ୱୀପର ବଂଶାନୁକ୍ରମିକ ପୂଜକ, ଯିଏକି ଅଦ୍ୟାବଧି ବର୍ତ୍ତମାନ ମଧ୍ୟ ଆମେ ଯେହେତୁ କୋଣାର୍କ ମନ୍ଦିର ଭଗ୍ନ ହୋଇଯାଇଛି, ତେଣୁ ମୂର୍ତ୍ତି ପୂଜା ସେଠି ହେଉନି। ତେଣୁ ଅନନ୍ତ ଅବଧୂତ ମଠଠାରେ ଭଗବାନ ସୂର୍ଯ୍ୟଙ୍କର ମୂର୍ତ୍ତି ରହିଛି। କାରଣ ଅନନ୍ତ ଅବଧୂତ ମଠ ହିଁ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠାର ମୂଳ କାରଣ ଥିଲା। ଶିବେ ଶାନ୍ତରା ସେଇଠି ରହିଥିଲେ ଏବଂ ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ। ତେଣୁ ଏଇ ମନ୍ଦିର ବହୁତ, ଯେହେତୁ ମୈତ୍ରୀ ବନରେ ଅନନ୍ତ ଅବଧୂତ ମଠ ଥିଲା ଏବଂ ଶାମ୍ବଙ୍କର ମଠ ମଧ୍ୟ ସେ ଥିଲା, ତେଣୁ ସେଇଠାରୁ ବର୍ତ୍ତମାନ ସୂର୍ଯ୍ୟନାରାୟଣ ଶାମ୍ବ ଦଶମୀ ଦିନ ପୂର୍ବ ଭଳି ତ୍ରିଦିନାତ୍ମକ ଯଜ୍ଞ କରି ଆମେ ଆଣି ପ୍ରଭୁଙ୍କୁ ଚନ୍ଦ୍ରଭାଗା ତୀର୍ଥରେ ବିରାଜମାନ କରୁ ଏବଂ 27 ଦିନ 27 ନକ୍ଷତ୍ର ପୂଜା ହୋଇସାରିଲା ପରେ ଭଗବାନ ସୂର୍ଯ୍ୟନାରାୟଣ ପୁନରପି ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା, ବାହୁଡ଼ା ଯାତ୍ରା କରିଥାନ୍ତି। ଆଜି ସେଇ ମାଘ ସପ୍ତମୀ ପବିତ୍ର ତିଥି। ଆଜି ଭଗବାନ ସୂର୍ଯ୍ୟ ମହାସ୍ନାନ କରିସାରିଲା ପରେ ସେ ଆଜି ଫେରିଯିବେ ଫେର ପୁନରପି ସେ ଅନନ୍ତ ଅବଧୂତ ମଠକୁ ଏବଂ
27 ଦିନର ଯାତ୍ରା ସୂର୍ଯ୍ୟନାରାୟଣଙ୍କର ଇଏ ପବିତ୍ର କ୍ଷେତ୍ରକୁ, ତୀର୍ଥସ୍ଥାନକୁ ଆସିଥାନ୍ତି ଚନ୍ଦ୍ରଭାଗା କୂଳକୁ। 27 ଆପଣ ଦେଖନ୍ତୁ, ସେ ଅଙ୍କକୁ ଟିକେ ମନେ ରଖିବେ। 27, 2 7 27 ବୋଲି ଆମେ କହୁ। 2 7 ମିଶାଇ ଦେବେ 9। 9 ଅଙ୍କ ପ୍ରଭୁଙ୍କର, ଜଗନ୍ନାଥଙ୍କର 9 ଅଙ୍କ ସମ୍ପର୍କରେ ଆମେ ଜାଣିଛେ। 9 ଅଙ୍କ ହେଉଛନ୍ତି ମଙ୍ଗଳଦାୟକ ଅଙ୍କ ବା ସେଇ 9 ସଂଖ୍ୟା ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ନବଦିନାତ୍ମକ ଯାତ୍ରା ଠାରୁ ଆରମ୍ଭ କରି ନବଶକ୍ତି ତାଙ୍କର ରହିଛନ୍ତି, ନବଦା ଭକ୍ତି ରହିଛି। ସେ 9 ଅଙ୍କରେ ପ୍ରଭୁଙ୍କର ଲୀଳା ଯେତେବେଳେ କରୁଛନ୍ତି, ଏଇ 9 ହେଉଛି ଯେଉଁ ନବଗ୍ରହ କଥା କହୁଛେ, ପ୍ରତ୍ୟେକ ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ, ପ୍ରତ୍ୟେକ ଗ୍ରହରିଷ୍ଟରୁ ଖଣ୍ଡନ ପାଇବା ପାଇଁ, ଉପଶମ ପାଇବା ପାଇଁ ଆମେ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ଜ୍ୟୋତିଷ ବିଦ୍ୟାରେ ପ୍ରମାଣିତ କରିଛନ୍ତି, ପ୍ରତ୍ୟେକ ଗ୍ରହର ଆଧାରରେ ରୁହନ୍ତି କିଏ? ସୂର୍ଯ୍ୟ, ରବି ବୋଲି କୁହାଯାଏ। ସେ ରବି ଶୁଦ୍ଧି ଯଦି ଥାଏ, ତାହେଲେ ସମସ୍ତ ଗ୍ରହ ପୀଡ଼ାରୁ ଆପଣ ଖଣ୍ଡନ ହେବ ଏବଂ ପ୍ରତ୍ୟେକ ଗ୍ରହ ପୀଡ଼ାରୁ ଆପଣ ରକ୍ଷା ପାଇବେ। ପ୍ରଥମେ ଦେଖିଥାନ୍ତି ଜ୍ୟୋତିଷ ଶାସ୍ତ୍ର ରବି ଶୁଦ୍ଧି ଅଛି କି ନାହିଁ। ମୁଖ୍ୟତଃ ଧରନ୍ତି ସୂର୍ଯ୍ୟଙ୍କୁ। ଆମେ ଯେତେବେଳେ ସୂର୍ଯ୍ୟଙ୍କର ଉପସ୍ଥିତି ଦେଖୁଛେ, ସୂର୍ଯ୍ୟନାରାୟଣଙ୍କର ଉପାସନା କରୁଛେ, ଚରାଚର ଜଗତକୁ ସୂର୍ଯ୍ୟଙ୍କର ଦାନ କ'ଣ ରହିଛି ଉଣାଧିକେ ସମସ୍ତେ ଅନୁଭବ କରନ୍ତି। ସମସ୍ତ ପ୍ରାଣୀ ସୂର୍ଯ୍ୟଙ୍କର ଆଗମନକୁ ଚାହିଁ ରହିଥାନ୍ତି। ଦିନେ ଯଦି ସୂର୍ଯ୍ୟଙ୍କର ଅନୁପସ୍ଥିତି ରୁହେ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସାଧାରଣ ଭକ୍ତଟିଏ ସେ ଜାଣିପାରେ ଯେ ଆଜି ସୂର୍ଯ୍ୟ ଆସିନାହାନ୍ତି ବୋଲି। କାରଣ ଏଭଳି ଭାବରେ ସୂର୍ଯ୍ୟଙ୍କ ସହିତ ତାଙ୍କର ଭକ୍ତିର ସମ୍ପର୍କ, ଦର୍ଶନର ସମ୍ପର୍କ ରଖିଥାନ୍ତି। ଦିନେ ମେଘୁଆ ପାଗ ହେଉ, ଦିନେ ଆକାଶ ମେଘାଚ୍ଛନ୍ନ ହେଉ, ଯଦି ସୂର୍ଯ୍ୟଙ୍କର ଦର୍ଶନ ନ ମିଳୁଛି, ମନ ଭିତରେ ଗୋଟିଏ କ'ଣ କେମିତି ଲାଗୁଥାଏ ଯେ ସୂର୍ଯ୍ୟଙ୍କର ଆଜି ଦର୍ଶନ ମିଳିଲା ନାହିଁ। ଯେହେତୁ ଆମେ ଆଜି ସିଧା ପ୍ରସାରଣରେ ଆମେ ଆପଣଙ୍କୁ ପାଇଛୁ, ଶାକଦ୍ୱୀପର ସ୍ୱତନ୍ତ୍ର ବ୍ରାହ୍ମଣ ଆମେ, ଆପଣମାନେ ସୂର୍ଯ୍ୟଙ୍କୁ ଉପାସନା କରନ୍ତି। ଆଜି ଏତେ ବଡ଼ ଦିନ, ପବିତ୍ର ଦିନ, ଲକ୍ଷ ଲକ୍ଷ ଲକ୍ଷାଧିକ ଭକ୍ତ ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ ଟିକେ ଅପେକ୍ଷା କରିଛନ୍ତି। କେତେବେଳେ ସୂର୍ଯ୍ୟ ନାରାୟଣ ଅନନ୍ତ ଆକାଶକୁ ଆସିବେ, ସେ ସମୁଦ୍ର ଗର୍ଭରୁ ତାଙ୍କର ଉଦ୍ଭାସିତ ହେବେ, ସେ ଉଦୟ ପର୍ବକୁ ଦର୍ଶନ କରିବେ। ଏଇଠି ଆମେ କହିବା, ଯେଉଁ ଭକ୍ତମାନେ ଆଜି ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ନମସ୍କାର କରିବା ଦ୍ୱାରା, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଉପାସନା କରିବା ଦ୍ୱାରା ଜଣେ ବ୍ୟକ୍ତି କ'ଣ ପ୍ରାପ୍ତି ହେଇଥାଏ?
ସେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଭଗବାନ ସୂର୍ଯ୍ୟ ହେଉଛନ୍ତି ଜଳର ଦେବତା। ସେ ତାଙ୍କୁ ଯିଏ ପ୍ରତିଦିନ ସ୍ନାନ ସାରି ଅର୍ଘ୍ୟ ପ୍ରଦାନ କରିଥାନ୍ତି, ସେ ସବୁଠାରୁ ଅତ୍ୟନ୍ତ ପ୍ରୀତ ହୋଇ ତାକୁ ବର ପ୍ରଦାନ କରନ୍ତି ଏବଂ ସମସ୍ତ ଗ୍ରହ ଶୋକ ଦୁଃଖ ସମସ୍ତ ଠାରୁ ସେ ଉଦ୍ଧାର କରନ୍ତି ଏବଂ ସକଳ ଶକ୍ତିର ଆଧାରଙ୍କର ଆଶୀର୍ବାଦରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହୁଏ ଏବଂ ବିଶ୍ୱର କଲ୍ୟାଣକର୍ତ୍ତା ସେ ସଦାସର୍ବଦା ଜଳପ୍ରିୟ। ହେ ସୂର୍ଯ୍ୟ ସହସ୍ରାସୁ ତେଜୋରାଶି ଜଗତପତେ ଅନୁକମ୍ପାୟ ମାಂ ଭକ୍ତଂ ଗୃହାଗଣ ଦିବାକର। ସେଇ ଦିବାକରଙ୍କୁ ପ୍ରତିଦିନ ଯଦି କୌଣସି ବ୍ୟକ୍ତି ଭକ୍ତି ଭାବରେ ଜଳ ପ୍ରଦାନ କରିବେ, ଅର୍ଘ୍ୟ ପ୍ରଦାନ କରିବେ, ସେଇ ଅର୍ଘ୍ୟ ଭଗବାନ ସନ୍ତୁଷ୍ଟ ହୋଇ ତାକୁ ଗ୍ରହଣ କରନ୍ତି ଏବଂ ତାଙ୍କୁ ବର ପ୍ରଦାନ କରନ୍ତି ଏବଂ ତାଙ୍କର ଦୁଃଖ ଶୋକ ରୋଗ ସମସ୍ତ ମୋଚନ କରନ୍ତି ମହାପ୍ରଭୁ ସୂର୍ଯ୍ୟନାରାୟଣ।
ସୂର୍ଯ୍ୟଙ୍କର ଉପାସନା ପାଇଁ ସ୍ୱତନ୍ତ୍ର କିଛି କିଭଳି ଭାବରେ ସୂର୍ଯ୍ୟନାରାୟଣ ପ୍ରସନ୍ନ ହୁଅନ୍ତି? ଯେମିତି ଆମେ ପ୍ରତ୍ୟେକ ଦେବଦେବୀ ଶଙ୍କର ମହାଦେବଙ୍କ ପାଖକୁ, ଭଗବାନଙ୍କ ପାଖକୁ ଯିବେ, ଜଳଲାଗି କରିବେ, ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ସେମିତି ଅର୍ଘ୍ୟ ପ୍ରଦାନ, ଜଳ ପ୍ରଦାନ କରାଯାଏ। ଯେଭଳି ଶଙ୍କର ଭଗବାନଙ୍କୁ ବେଲପତ୍ର ପ୍ରଦାନ କରାଯାଏ, ସେଇଭଳି ସୂର୍ଯ୍ୟନାରାୟଣଙ୍କର ଲାଲି ପୁଷ୍ପ ପ୍ରଦାନ କରାଯାଏ, ଲାଲି ଚନ୍ଦନ ପ୍ରଦାନ କରାଯାଏ। ସୂର୍ଯ୍ୟ ଉପାସକମାନେ ଲାଲି ବସ୍ତ୍ର ପରିଧାନ କରନ୍ତି। ଏ ଲାଲ ରଙ୍ଗ ସହିତ ସୂର୍ଯ୍ୟଙ୍କର କି ସମ୍ପର୍କ ରହିଥାଏ?
ସେ ତ ହେଉଛନ୍ତି ସଦାସର୍ବଦା ସେ ନିଜେ ଲାଲ, ଆଉ ତାଙ୍କର ରଙ୍ଗ ମଧ୍ୟ ଲାଲ, ଏବଂ ଲାଲ ରଙ୍ଗକୁ ସେ ଅତି ପ୍ରିୟ ଭାବନ୍ତି। ଏବଂ ସେଥିଲାଗି ସେ ମାନେ ମନ୍ଦାର ଏବଂ ଆମର ଅଶୋକା ଏଇଭଳି ଜାତୀୟ ପୁଷ୍ପକୁ ସେ ଗ୍ରହଣ କରନ୍ତି। ଧଳା ପୁଷ୍ପ ସେ ଗ୍ରହଣ କରନ୍ତି ନାହିଁ। ଶ୍ୱେତ ପୁଷ୍ପ ଗ୍ରହଣ କଲେ ସେ ତାଙ୍କୁ ପ୍ରୀତ ହୁଅନ୍ତି ନାହିଁ। ତେଣୁ ଭଗବାନ ନାଲି ରଙ୍ଗର ସେ ହେଉଛନ୍ତି ପ୍ରିୟ। ତେଣୁ ସଦାସର୍ବଦା ନାଲି ରଙ୍ଗ ସମସ୍ତେ ଧାରଣ କରିବା, ରବିବାର ଦିନ ନିହାତି ନାଲି ରଙ୍ଗ ଧାରଣ କରିବା ଉଚିତ।
ମହାଭାଗ, ଆପଣ ଯେହେତୁ ସୂର୍ଯ୍ୟ ନାରାୟଣଙ୍କର ପୂଜକ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରୁଛନ୍ତି, ଆମେ ସାଧାରଣତଃ ଜାଣିଛେ ଯେ ସୂର୍ଯ୍ୟନାରାୟଣଙ୍କୁ ଯେତେବେଳେ ନୈବେଦ୍ୟ ଅର୍ପଣ କରାଯାଏ, ଅନ୍ନ ନୈବେଦ୍ୟ ଅର୍ପଣ କରାଯାଏ, ଗୁଡ଼ ମିଶ୍ରିତ ଅନ୍ନ ନୈବେଦ୍ୟ ପ୍ରଦାନ କରାଯାଏ, ଅର୍ପଣ କରାଯାଏ। ଏ ଗୁଡ଼ ମିଶ୍ରିତ ଅନ୍ନକୁ ସୂର୍ଯ୍ୟନାରାୟଣଙ୍କର ଅତ୍ୟନ୍ତ ପ୍ରିୟ କାହିଁକି ହୁଏ?
ସେ ଯେଉଁ ଗୁଡ଼ର ରଙ୍ଗଟା ଟିକେ ଲାଲ ଥାଏ ଏବଂ ଗୁଡ଼ ସେଥିଲାଗି ତାଙ୍କୁ ପ୍ରିୟ ଥାଏ। ଗୁଡ଼ ହେଉଛି ଶୁଦ୍ଧ ଖାଦ୍ୟ। ଆମେ ଯେଉଁ ଧଳା ଖାଦ୍ୟ ଚିନି ଖାଉଛେ, ସେଇଟା ସବୁ କେମିକାଲ ମିଶ୍ରିତ ଖାଦ୍ୟ। ତେଣୁ ଭଗବାନ ମୂଳରୁ ଗୁଡ଼କୁ ଭଲ ପାଆନ୍ତି। ଏବଂ ଆଉ ଗୋଟେ ବଡ଼ କଥା ପ୍ରଭୁଙ୍କର, ସିଏ ସଦାସର୍ବଦା ଭକ୍ତମାନଙ୍କୁ ବା ତାଙ୍କୁ ଯିଏ ପୂଜା କରନ୍ତି ତ ସମସ୍ତ ଭକ୍ତମାନଙ୍କୁ ପ୍ରସନ୍ନ ହୋଇ ବର ପ୍ରଦାନ କରନ୍ତି ଏବଂ ସମସ୍ତ କଷ୍ଟରେ ସେ ମୁକ୍ତିଦାନ କରିଥାନ୍ତି ଭଗବାନ ସୂର୍ଯ୍ୟନାରାୟଣ।
ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର ଉପାସନା କରିବା ଦ୍ୱାରା ସର୍ବରୋଗ ନାଶକ ହୋଇଥାଏ। ପ୍ରତ୍ୟେକ ରୋଗ, ଯେତେ ବଡ଼ ବ୍ୟାଧି ଥାଉ, ପୁରାତନ ବ୍ୟାଧି ଥାଉ, ସେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବ ସୂର୍ଯ୍ୟ ଉପାସନା ଯେଉଁମାନେ କରନ୍ତି। ଏବଂ ଭକ୍ତବନ୍ଧୁ, ସୂର୍ଯ୍ୟଙ୍କର ଉପାସନା କରିବା ଦ୍ୱାରା ଯେଉଁ ଗୁଡ଼ ମିଶ୍ରିତ ଅନ୍ନ ନୈବେଦ୍ୟ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ କାହିଁକି ପ୍ରଦାନ କରାଯାଏ, ସେ ଶଙ୍କାକୁ ଦୂର କରିଛନ୍ତି ସେଇ ସୂର୍ଯ୍ୟନାରାୟଣଙ୍କର ସ୍ୱତନ୍ତ୍ର ପୂଜକ ଯେଉଁମାନେ ପୂଜା କରନ୍ତି ସୂର୍ଯ୍ୟନାରାୟଣଙ୍କୁ। ବାସ୍ତବରେ ଆପଣ ଯେଉଁ କଥା କହୁଛନ୍ତି, ସୂର୍ଯ୍ୟଙ୍କୁ ଯେତେବେଳେ ଆମେ ପୂଜା କରିବା, ଯେତେ ଲାଲ ରଙ୍ଗର ଲାଲ ଚନ୍ଦନ ଦିଆଯିବ, ରକ୍ତ ଚନ୍ଦନ ଦିଆଯାଏ ଏବଂ ପ୍ରତ୍ୟେକ ରକ୍ତବର୍ଣ୍ଣ ବା ଲାଲ ବର୍ଣ୍ଣର ବସ୍ତ୍ରଠୁ ଆରମ୍ଭ କରି ସବୁ ପ୍ରଦାନ କରନ୍ତି। ଲାଲ ରଙ୍ଗ ହେଉଛି ସୂର୍ଯ୍ୟନାରାୟଣଙ୍କର ଅତ୍ୟନ୍ତ ପ୍ରିୟ। କିନ୍ତୁ ସୂର୍ଯ୍ୟନାରାୟଣ ଯେତେବେଳେ ଉଦୟ ପର୍ବକୁ ଆସିଥାନ୍ତି, ସେ ପ୍ରଥମେ ଲାଲ ରଙ୍ଗ ସିନ୍ଦୁର ବର୍ଣ୍ଣ ସୂର୍ଯ୍ୟ ଦେବତା ହେଇ ଗୋଟେ ଗୋଲାକାର ପିଣ୍ଡୁଳା ହେଇକି ଉଦୟ ହେଇଥାନ୍ତି। ସେ ଉଦ୍ଭାସିତ ସୂର୍ଯ୍ୟଙ୍କର ଉଦୟ ପର୍ବକୁ ସମସ୍ତେ ଚାହିଁ ରହିଥାନ୍ତି ସେଇ ଶୀତଳତାର କିରଣକୁ ଅନୁଭବ କରିବା ପାଇଁ। କାରଣ ସୂର୍ଯ୍ୟନାରାୟଣଙ୍କର ଶୀତଳତା କିରଣ ଅନୁଭବ ହୁଏ। ଶୀତଳତା କିରଣ ଜୀବଜଗତକୁ ଦରକାର ହୁଏ, ପ୍ରଖରତା କିରଣ ଜୀବଜଗତକୁ ଦରକାର ହୁଏ, ଉଷ୍ମତା କିରଣ ଜୀବଜଗତକୁ ଦରକାର ହୁଏ। ତେଣୁ ସୂର୍ଯ୍ୟନାରାୟଣକୁ ଆମେ ତ୍ରିଗୁଣର ପ୍ରତୀକ ବୋଲି ଆମେ କହିଛେ ଏବଂ ତ୍ରିନାଥର ସ୍ୱରୂପ ବୋଲି କହିଛେ। ତେଣୁ ସୂର୍ଯ୍ୟନାରାୟଣଙ୍କର ଉପାସନା, ପ୍ରତ୍ୟେକ ଦେବଦେବୀଙ୍କର ଯେତେବେଳେ ଉପାସନା ହୁଏ, ଯାଗଯଜ୍ଞ କର୍ମ ହୋଇଥାଏ, ମାଙ୍ଗଳିକ କର୍ମ ହୋଇଥାଏ, ପ୍ରଥମେ ସୂର୍ଯ୍ୟନାରାୟଣକୁ ଆମେ ଉପାସନା କରିଥାଉ। ଏଇଟା ବଡ଼ ସଂସ୍କୃତି ଜଗନ୍ନାଥଙ୍କର ଶ୍ରୀମନ୍ଦିର ଭିତରେ। ମହାପ୍ରଭୁ ଯେତେବେଳେ ସୂର୍ଯ୍ୟନାରାୟଣଙ୍କର ସୂର୍ଯ୍ୟ ପୂଜା କରିନଥିବେ, କୌଣସି ପ୍ରକାର ନୈବେଦ୍ୟ ସେ ଗ୍ରହଣ କରନ୍ତି ନାହିଁ। ଏ ପରମ୍ପରା ମଧ୍ୟ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ରହିଛି। ପ୍ରଥମେ ଯାଗଯଜ୍ଞ ହେଉ କିମ୍ବା କୌଣସି ମଙ୍ଗଳ କାର୍ଯ୍ୟ ହେଉ, ସୂର୍ଯ୍ୟ ଦେବତାଙ୍କର ପୂଜାର ପ୍ରାଧାନ୍ୟତା କାହିଁକି ରହେ?
ଭଗବାନ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତ୍ରିଶକ୍ତିର ପରିପୂର୍ଣ୍ଣ। ପ୍ରାତେତୁ ବ୍ରାହ୍ମଣ ଲୋକ ମଧ୍ୟାହ୍ନେ ଶଙ୍କରାଶୈବ ଅସ୍ତାଚଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ନମୋ ନମଃ। ଏବଂ ଏହି ବିଧାନରେ ମଧ୍ୟ ସମସ୍ତ ପୂଜା କର୍ମଣକୁ ସ୍ଥିର କରାଯାଏ ଏବଂ ତାଙ୍କର ଚଳଣିରେ ତାଙ୍କରି ଯେଉଁ ଋତୁ, ମାସ, ରାଶି, ପ୍ରତ୍ୟେକ ମାସର ଗୋଟିଏ ରାଶି, ଦ୍ୱାଦଶ ରାଶି ଏବଂ ନକ୍ଷତ୍ର, ତାଙ୍କୁ ନେଇକରି ସମସ୍ତ ଦେବାଦେବୀଙ୍କ ପୂଜା କରାଯାଏ। ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ମହାପ୍ରଭୁ ଶଙ୍କର ଭଗବାନଙ୍କ ଠାରୁ ଆରମ୍ଭ କରି ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କର ପୂଜା ତାଙ୍କରି ନୀତି ନିର୍ଦ୍ଧାରଣରେ ଆରମ୍ଭ ହୁଏ ଯଥାବିଧି ପୂର୍ବକ। ଆଜି ଯେଭଳି ମାଘ ସପ୍ତମୀ ଦିନ ଆଜି ପ୍ରୟାଗ ହେଇଛି, ଯେଉଁ ମହାପ୍ରୟାଗ ବା ମାଘ ସପ୍ତମୀ ବୁଡ଼, ସିଏ ମଧ୍ୟ ନିର୍ଘଣ୍ଟ ହେଉଛି। ଏବଂ ଆଉ ଆମର ଯେଉଁ ଚାରୋଟି ପ୍ରୟାଗ ଅଛି, ତାହା ମଧ୍ୟ ତାଙ୍କରି ଚଳନକୁ ନେଇକରି ସେ ଆରମ୍ଭ ହୋଇଥାଏ। କେଉଁ ସମୟରେ କେଉଁ ଭାବରେ ତାହାକୁ ସୂଚେଇବ, ତାହା ତାଙ୍କରି ଗତିପଥକୁ ତାଙ୍କରିକୁ ନେଇ ସବୁ କରାଯାଏ ଏବଂ ସମସ୍ତ ବିଧି ତାଙ୍କୁ ନେଇକରି ହିଁ କରାଯାଇଥାଏ।
ବାସ୍ତବରେ ସୂର୍ଯ୍ୟ ନାରାୟଣଙ୍କର ଉପାସନା ସମ୍ପର୍କରେ ଆମେ ଜାଣୁଥିଲେ। ସ୍ୱତନ୍ତ୍ର ପୂଜକ ଶାକଦ୍ୱୀପର ଯେଉଁମାନେ ବ୍ରାହ୍ମଣ ଆସିଥାନ୍ତି, ତାଙ୍କରି ବଂଶଜମାନେ ବର୍ତ୍ତମାନ ଅର୍କ କ୍ଷେତ୍ରରେ, ସୂର୍ଯ୍ୟଙ୍କର କ୍ଷେତ୍ରରେ ରହି ସୂର୍ଯ୍ୟନାରାୟଣଙ୍କର ଉପାସନା କରୁଅଛନ୍ତି। ସୂର୍ଯ୍ୟଙ୍କର ଉପାସନା ପ୍ରତ୍ୟେକ ଦେବଦେବୀ ମନ୍ଦିରରେ ଯାଗଯଜ୍ଞରେ ପ୍ରଥମେ ପ୍ରାଧାନ୍ୟ କାହିଁକି ଦିଆଯାଏ ନା, ଯେତେବେଳେ ଆମେ ମାଙ୍ଗଳିକ କାର୍ଯ୍ୟକ୍ରମ, ଦେବତା କାର୍ଯ୍ୟ କରୁଛେ, ଶୁଭାଶୁଭ ସମୟକୁ ନିର୍ଘଣ୍ଟ କରୁଛେ, ସେଇ ଶୁଭାଶୁଭ ମାଙ୍ଗଳିକ ସମୟ ବା ମୁହୂର୍ତ୍ତ, ମଙ୍ଗଳ ମୁହୂର୍ତ୍ତକୁ ପ୍ରଦାନ କରନ୍ତି କିଏ ନା ସୂର୍ଯ୍ୟନାରାୟଣ। ସୂର୍ଯ୍ୟଙ୍କର ଉଦୟ ପର୍ବଠୁ ଆମେ ତାଙ୍କର ଗଣନା କରିଥାଉ। ଆଜି ସୂର୍ଯ୍ୟ ଉଦୟ ଏଇ ସମୟରେ ହେଇଛନ୍ତି, ଅମୃତ ବେଳା ଏଇ ସମୟରେ ଅଛି, ମାହେନ୍ଦ୍ର ବେଳା ଏଇ ସମୟରେ ଅଛି, ଘର ପ୍ରବେଶ ଏଇ ସମୟରେ ଅଛି, ଦେବତାଙ୍କ ପ୍ରତିଷ୍ଠା ଏଇ ସମୟରେ ଅଛି, ମନ୍ଦିରର ପ୍ରତିଷ୍ଠା ଏଇ ସମୟରେ ଅଛି। ସକଳ ସମୟ ନିର୍ଘଣ୍ଟ କରନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ସକଳ ଦେବତାଙ୍କ ପାଖରେ ଯେତେବେଳେ ଆମେ କାର୍ଯ୍ୟ କିଛି କରିବାକୁ ଯାଉ, ଦେବତାଙ୍କ କାର୍ଯ୍ୟ କରିବାକୁ ଯାଉ, ସକଳ ଶକ୍ତିର ଆଧାର, ଜଗତର ପିତା, ଜଗତର ଚକ୍ଷୁ ବୋଲି ଯାହାକୁ କୁହାଯାଏ, ସେ ସୂର୍ଯ୍ୟ ନାରାୟଣକୁ ହିଁ ଧରାଯାଇଥାଏ। ଅର୍ଥାତ୍ ସୂର୍ଯ୍ୟ ଦେବତାଙ୍କର ଉପାସନା ପ୍ରତ୍ୟେକ ସନାତନ ଧର୍ମରେ ପ୍ରାଧାନ୍ୟତା ରହିଛି। ପଞ୍ଚ ଦେବତାଙ୍କୁ ଯେମିତି ପ୍ରାଧାନ୍ୟ ଦିଆଯାଏ, ସେଇ ପଞ୍ଚ ଦେବତାଙ୍କ ମଧ୍ୟରେ ସୂର୍ଯ୍ୟ ଭାସ୍କର ସ୍ୱରୂପରେ ମଧ୍ୟ ଉପାସନା ଆମର ଦେଖିବାକୁ ମିଳେ। ତେଣୁ ସୂର୍ଯ୍ୟଙ୍କର ଉପାସନା ସମ୍ପର୍କରେ ଅନେକ କିଛି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜିର ମାଘ ସପ୍ତମୀ ରାତ୍ରରେ ଅର୍କକ୍ଷେତ୍ର, ସୂର୍ଯ୍ୟଙ୍କ କ୍ଷେତ୍ରରୁ ଆପଣ ସବୁକିଛି ଟିକେ ଉଣାଧିକ ହେଉ ବନ ଅନେକ ତଥ୍ୟ ଆପଣଙ୍କ ପାଖକୁ ଯାଇଛନ୍ତି। ଦେଖୁଛନ୍ତି ସୂର୍ଯ୍ୟଙ୍କର ରଥ, ଆମେ ଆପଣଙ୍କୁ ଦେଖେଇବୁ ସିଧାସଳଖ ଭାବେ ସୂର୍ଯ୍ୟଙ୍କର ରଥ ଦେଖୁଛନ୍ତି। ଯେଉଁ ରଥରେ ଦେଖୁଛନ୍ତି ସୂର୍ଯ୍ୟନାରାୟଣଙ୍କର 7 ଗୋଟି ଅଶ୍ୱ ରହିଛନ୍ତି। କାରଣ ମହାପ୍ରଭୁ ଯେତେବେଳେ ଆସିବେ, ରଥାରୂଢ଼ ନନ୍ଦିଘୋଷରେ ଆସୁଛନ୍ତି, ମହାପ୍ରଭୁଙ୍କର 4 ଗୋଟି ଘୋଡ଼ା ରହେ, ବଡ଼ବାଡ଼ ମଣିମା ବଳଭଦ୍ରଙ୍କର 4 ଗୋଟି ଘୋଡ଼ା ରହେ, ମା ସୁଭଦ୍ରାଙ୍କର 4 ଗୋଟି ଘୋଡ଼ା ରହେ, କିନ୍ତୁ ସୂର୍ଯ୍ୟନାରାୟଣଙ୍କର 7 ଗୋଟି ଘୋଡ଼ା ରହିଛନ୍ତି। ଏ ସପ୍ତ ଅଶ୍ୱରେ ଆପଣ କ'ଣ ଦେଖୁଛନ୍ତି ନା, ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ପର୍ବ 7 ରଙ୍ଗର ଚତୁଃପାର୍ଶ୍ୱ ତାଙ୍କର ଦେଖାଯାଇଥାଏ। ଉଦୟ ପର୍ବ ଦେଖିବେ, କେତେବେଳେ ଲାଲ ଦେଖିବେ, କେତେବେଳେ ଈଷତ ଲାଲ ଦେଖିବେ, କେତେବେଳେ ହଳଦିଆ ରଙ୍ଗ ଦେଖିବେ, କେତେବେଳେ ପ୍ରଖରତା ସମୟରେ ସୁବର୍ଣ୍ଣବର୍ଣ୍ଣ ହେଇଯିବେ। କିନ୍ତୁ 7 ରଙ୍ଗ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କ ଠାରୁ ଏଇ ସପ୍ତ ଅଶ୍ୱ ଠାରୁ ଆସିଛନ୍ତି। ସପ୍ତ ଅଶ୍ୱ ହେଉଛନ୍ତି ସପ୍ତ ଛନ୍ଦ ଅଶ୍ୱ ଯେଉଁ କୁହାଯାଏ, ସେ ସପ୍ତ ରଙ୍ଗର ପ୍ରତୀକ ହୋଇଥାନ୍ତି। ଉଦୟ ପର୍ବ ବ୍ରହ୍ମା ସ୍ୱରୂପରେ ଆମେ ଦର୍ଶନ କରିଥାଉ। ସୂର୍ଯ୍ୟ ନାରାୟଣଙ୍କର ଯେତେବେଳେ ଉଦୟ ହୋଇଥାନ୍ତି, ଆମେ ବ୍ରହ୍ମା ସ୍ୱରୂପରେ ତାଙ୍କୁ ଉପାସନା କରିଥାଉ। ସୂର୍ଯ୍ୟଙ୍କର ଯେତେବେଳେ ପ୍ରଖରତା ସମୟ ଆସିବ, ସେତେବେଳେ ଶଙ୍କର ଭଗବାନଙ୍କ ରୂପରେ, ମହେଶ୍ୱର ରୂପରେ ଆମେ ଉପାସନା କରିଥାଉ। ଏବଂ ସୂର୍ଯ୍ୟଙ୍କର ଯେତେବେଳେ ଅସ୍ତଗାମୀ ଯାଆନ୍ତି, ସେତେବେଳେ ଆମେ ଭଗବାନ ବିଷ୍ଣୁଙ୍କ ସ୍ୱରୂପରେ ଉପାସନା କରିଥାଉ। ଅର୍ଥାତ୍ ଯେତେବେଳେ ମହାପ୍ରଭୁଙ୍କର ସୂର୍ଯ୍ୟ ନାରାୟଣଙ୍କର ପ୍ରତ୍ୟେକ ଦିନ ଆପଣ ଦର୍ଶନ କରୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ତୀର୍ଥରାଜ ମହୋଦଧି କୂଳରୁ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟନାରାୟଣଙ୍କର ଉଦୟ ପର୍ବକୁ ଦର୍ଶନ କରୁଛନ୍ତି। ଉଦୟର ଶୀତଳତା ମନ ଭିତରେ ମାନସିକତାକୁ କେତେ ଶାନ୍ତିପୂର୍ଣ୍ଣ ଦେଇଥାଏ, ତା ଆପଣ ଅନୁଭବ କରିଛନ୍ତି। ତେଣୁ ସେଇ ସୂର୍ଯ୍ୟ ନାରାୟଣକୁ ଆମେ ସକଳ ଶକ୍ତିର ଆଧାରକୁ ଆମେ ଉପାସନା କରିବା, ତାଙ୍କରି ପର୍ବ, ପୁଣି ତାଙ୍କର କ୍ଷେତ୍ର, ଇଏ ସୂର୍ଯ୍ୟ କ୍ଷେତ୍ର କୁହାଯାଏ। ଯେଉଁ ସୂର୍ଯ୍ୟ ଦେବତା ଶଙ୍କର ଭଗବାନଙ୍କୁ ନିଜେ କହିଛନ୍ତି, ଏ ତୀର୍ଥରେ ସ୍ନାନ କଲେ କ'ଣ ମିଳିଥାଏ, ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟନାରାୟଣ ଶଙ୍କର ଭଗବାନଙ୍କୁ କହିଛନ୍ତି। ପୁରାଣ ବର୍ଣ୍ଣିତ ରହିଛନ୍ତି, ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ସୂର୍ଯ୍ୟ ଦେବତା ଶଙ୍କର ଭଗବାନଙ୍କୁ କହୁଛନ୍ତି, ଆଜିର ଯେଉଁ ତୀର୍ଥ ଚନ୍ଦ୍ରଭାଗା ତୀର୍ଥରେ ଯିଏ ସ୍ନାନ କରେ, ଯେଉଁ ନାରୀ ତାର ଅପୁତ୍ରିକ ଥିବ, ପୁତ୍ର ସନ୍ତାନ ପ୍ରାପ୍ତି ହେଇନଥିବ, ଥରିଟିଏ ଯଦି ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରିଥାଏ ମାଘ ସପ୍ତମୀରେ, ପୁତ୍ର ସନ୍ତାନ ପ୍ରାପ୍ତି ହେବ ବୋଲି ସୂର୍ଯ୍ୟ ନାରାୟଣ ଭଗବାନ ଶଙ୍କରଙ୍କୁ କହୁଛନ୍ତି। ଏବଂ କୋଟିଏ ଗୋଦାନ କଲେ, ଗୋଟିଏ ନୁହେଁ କୋଟିଏ ଗୋଦାନର ପୁଣ୍ୟଫଳ ମିଳିଥାଏ ଥରୁଟିଏ ଯଦି ଏହି ସୂର୍ଯ୍ୟ କ୍ଷେତ୍ରରେ ରହି ଚନ୍ଦ୍ରଭାଗାରେ ସ୍ନାନ କରିବେ। ଏବଂ ଯେତେବେଳେ କହୁଥିଲେ ପୂଜକ ମହାଶୟ କହୁଥିଲେ, ବ୍ରହ୍ମାଶିର ଛେଦନ କାହାକୁ ଲାଗିଥିଲା, ମହାପାପ କାହାକୁ ଲାଗିଥିଲା ନା ଶଙ୍କର ଭଗବାନଙ୍କୁ। ବୁଲିଲେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ବୁଲି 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 କେଉଁଠାରେ ତାଙ୍କର ଶିରଛେଦନ ବା ହସ୍ତରୁ ଶିର କପାଳ କେବେ ବି ପତିତ ହେଲା ନାହିଁ। ସେ ଏଠି ସୁବର୍ଣ୍ଣେଶ୍ୱର ନାମରେ ଉପାସିତ ହେଉଛନ୍ତି। ଏହି ତୀର୍ଥରେ ସ୍ନାନ କରି ଶଙ୍କର ଭଗବାନ ତାଙ୍କର ବ୍ରହ୍ମାଶିର ଛେଦନ ମହାପାପରୁ ମୁକ୍ତି ପାଇଥିଲେ। ଏବଂ ଏ କ୍ଷେତ୍ରରେ ଯିଏ ସ୍ନାନ କରେ ସମସ୍ତ ରୋଗ ନାଶ ହୋଇଥାଏ। ତେଣୁ ସମସ୍ତଙ୍କର ବିଶ୍ୱାସ ରହିଛି, ବିଶ୍ୱାସର ରାତ୍ରି, ଏ ବିଶ୍ୱାସର ଦିବସ ପବିତ୍ର ମାଘ ସପ୍ତମୀ। ତେଣୁ ବିଶ୍ୱାସକୁ ନେଇ ଆଜି ସମସ୍ତ ଲକ୍ଷାଧିକ ଭକ୍ତ, ଆଜି ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଲକ୍ଷାଧିକ ଲୋକମାନେ ଆସିଥାନ୍ତି। କେବଳ ଏଇ ଭାବକୁ ନେଇ, ବିଶ୍ୱାସକୁ ନେଇ ଗୋଟିଏ ରାତ୍ରି ସେ ଉଜାଗର ରହିଥାନ୍ତି। କାହା ପାଇଁ ନା ଶଙ୍କର ଭଗବାନଙ୍କ ପାଇଁ।
ଏ ସୂର୍ଯ୍ୟଙ୍କର ଉପାସନା ତ ନିଶ୍ଚିତ ଭାବରେ କରିବେ। ସୂର୍ଯ୍ୟଙ୍କର ଉପାସନା ପୂର୍ବରୁ ଶଙ୍କର ଭଗବାନଙ୍କର ଉପାସନା ଏ କ୍ଷେତ୍ରରେ ରହିଥାଏ। ତିନୋଟି ଗ୍ରାମରୁ, ସନ୍ତପୁର କୁହନ୍ତୁ, ମାଧିପୁର କୁହନ୍ତୁ, କୁରୁଜଙ୍ଗ କୁହନ୍ତୁ, ତିନି ମହାଦେବଙ୍କର ବିରାଟ ପଟୁଆରରେ ବିମାନରେ ସେ ଆଗମନ କରିବେ। ସମୟ ଉପନୀତ ହେଲାଣି। କାରଣ ଯେତେବେଳେ ଦେଖିବେ ଈଶାନେଶ୍ୱର ଆସିବେ, ଯେତେବେଳେ ଦେଖିବେ ଦକ୍ଷିଣେଶ୍ୱର ଆସିବେ, ଯେତେବେଳେ ଦେଖିବେ ତ୍ରିବେଣୀଶ୍ୱର ଆସିବେ, ସେଇ ଭକ୍ତମାନେ ଚତୁର୍ପାର୍ଶ୍ୱରେ, ବିମାନର ଚତୁର୍ପାର୍ଶ୍ୱରେ ଯେଉଁଭଳି ଭାବରେ ତାଙ୍କର ଭକ୍ତର ଭକ୍ତିର ପ୍ରମାଣ ସ୍ୱରୂପରେ ହରିବୋଲ ହୁଳହୁଳି ସଂକୀର୍ତ୍ତନ ଦ୍ୱାରା ସିଏ ଆସି ଏଇ ତୀର୍ଥକୂଳକୁ ଆସିବେ। ସ୍ୱତନ୍ତ୍ର ଭାବରେ ଦେବନୀତି ଅନୁଷ୍ଠିତ ହେବ, ତାହା ମଧ୍ୟ ଆପଣ ଅପେକ୍ଷା କରିଥାନ୍ତୁ। ରାତ୍ରରେ ଆଜି ଗୋଟିଏ ରାତ୍ରି ଆପଣ ଶୁଅନ୍ତୁ ନାହିଁ, କାରଣ ଗୋଟିଏ ରାତ୍ରି ଶିବଙ୍କ ପାଇଁ, ଗୋଟିଏ ରାତ୍ରି ଶିବଙ୍କ ପାଇଁ, ମହାରାତ୍ରି ଶିବରାତ୍ରି ଯେଉଁ ଜାଗରକୁ ଗୋଟିଏ ରାତ୍ରି ଶିବଙ୍କ ପାଇଁ ଦେଇଥାନ୍ତି, ଆଜି ବି ମଧ୍ୟ ସେଇ ତ୍ରିନାଥଙ୍କ ପାଇଁ, ଦେବଦେବ ମହାଦେବ ସେଇ ଶଙ୍କର ଭଗବାନଙ୍କ ପାଇଁ ଗୋଟିଏ ରାତ୍ରି ଆପଣ ଦିଅନ୍ତୁ। ମହାପାପରୁ ଆପଣ ମୁକ୍ତି ପାଆନ୍ତୁ। ଯେତେ ବଡ଼ ଦୁଃଖ ଅଛି ସବୁ ଆପଣଙ୍କର ନାଶ ଯାଉ, ଏ ଭାବନା ରଖି ଆପଣ ରହିଥାନ୍ତୁ।